କଟକ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ କଟକ ଶାନ୍ତିନଗର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ପରିସରରେ ସଭାପତି ମାନସ ଚୌଧୁରୀଙ୍କ ନେତୃତ୍ୱରେ ସୋସିଆଲ ମିଡିଆର ପ୍ରଚାର ପ୍ରସାରର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜାତୀୟ ସ୍ତରର ନେତା ତଥା ଅଖିଳ ଭାରତୀୟ କଂଗ୍ରେସ କମିଟି ସୋସିଆଲ ମିଡିଆ ପ୍ରଭାରୀ ଡକ୍ଟର ସୁମିତ ଦ୍ୱିବେଦୀ, ଅମିୟ ପାଣ୍ଡବ, ବିକ୍ରମ ଶିଳାଦିତ୍ୟ, ଦେବେନ୍ଦ୍ର ସାହୁ ପ୍ରମୁଖ ବହୁ କଂଗ୍ରେସ କର୍ମୀ ଯୋଗ ଦେଇ ସୋସିଆଲ ମିଡିଆ ଉପରେ କର୍ମୀମାନଙ୍କୁ ସୂଚନା ଦେଇଥିଲେ। ସୋସିଆଲ ମିଡିଆରେ କଂଗ୍ରେସ ଦଳ ବହୁ ଆଗରେ ଥିଲା, ଏବେ ବି ଅଛି। ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଟ୍ୱିଟର ଆଦି ସୋସିଆଲ ମିଡିଆରେ ରାଜ୍ୟ ବିଜେଡି ଓ କେନ୍ଦ୍ର ବିଜେପି ସରକାରଙ୍କ ବିଭିନ୍ନ ଦୁର୍ନୀତି ବିଷୟରେ ଜନସାଧାରଣ ଏବଂ ପ୍ରଶାସନକୁ ଅବଗତ କରାଯାଇପାରିବ ବୋଲି ଦଳର ବିଶିଷ୍ଟ ନେତାମାନେ କର୍ମୀମାନଙ୍କୁ ଅବଗତ କରାଇଥିଲେ।
उड़ीसा में हम लोगों ने सोशल मीडिया की तैयारी कर दी है। ज़रूरत क्या है कि पिछले 24-25 साल से बीजेडी ने जो यहाँ पर दुर्गति करी है इस प्रदेश की, वो मतलब आप सोचेंगे कि इतना बुरा हाल मैंने कभी किसी प्रदेश का नहीं देखा, कहने को है। और साथ ही साथ इसका जो बीजेपी के साथ तालमेल हुआ है, जिस तरह से इनसेंसिटिवनेस हुई है, किस तरह के यहाँ स्कैम्स हुए हैं, चिट फंड स्कैम हुआ है, कितने परिवार चले गए, छोटे छोटे शुगर कैन की फैक्ट्रीज़ में प्रॉब्लम्स आ गई हैं, लोगों को इन्होंने सहना सिखा दिया है अपनी तानाशाही करके। तो मैं सोशल मीडिया के माध्यम से हम लोग पूरे उड़ीसा में हम लोग कैंपेन्स ड्राइव कर रहे हैं, चार्जशीट इनके ऊपर दाखिल होगी और चीज़ें होंगी, लोगों को बताया जाएगा क्या सही राइट्स है। तो उसके बारे में हम लोग सोशल मीडिया पर लगातार प्रेस कॉन्फ्रेंसेस कर रहे हैं। हमारे प्रदेश में रोज़ हो रहे हैं कांग्रेस भवन भुवनेश्वर में। अब बहुत जल्दी हमारे डिस्ट्रिक्ट लेवल पे प्रोग्राम्स होंगे और आज जैसे हम लोग कटक में कर रहे हैं, ऐसे ही हर डिस्ट्रिक्ट्स में हर बूथ पे हम लोग जाके वहाँ पर बात करेंगे।
ନାଇଁ, ଆପଣ ଦେଖିଥିବେ ଯେଉଁ ଦିନଠୁ ସୋସିଆଲ ମିଡ଼ିଆ ଇଲେକ୍ସନ୍ ପ୍ରୋସେସ୍ ଆରମ୍ଭ ହେଲା, ବିଜେଡ଼ି ବିଜେପିର ଅଧିକାରୁ ଅଧିକା ପଇସା ଇନଭେଷ୍ଟ କଲେ। ଅଧିକାରୁ ଆପଣମାନେ ଦେଖିଥିବେ, ଆପଣମାନଙ୍କ ଲାଇନ୍ରେ ମଧ୍ୟ ଲୋକ ଏଡ଼ିଟର ବି ମିଳୁନାହାନ୍ତି। ଯେଉଁମାନେ 2000 ଟଙ୍କାର ଯିଏ ଚାକିରି କରିଥିଲେ ଆପଣମାନଙ୍କ ପାଖରେ, ସେମାନେ ବର୍ତ୍ତମାନ 10,000 ଟଙ୍କାରେ ସେଠି ନେଇ ତାଙ୍କୁ ଚାକିରି କରାଇଛନ୍ତି ଆଉ ଏଇ ଜିନିଷକୁ ଟ୍ରୋଲ୍ କରୁଛନ୍ତି। ଯଦି ପ୍ରକୃତରେ ନବୀନ ପଟ୍ଟନାୟକ ଆଉ ମୋଦି କାମ କରିଛନ୍ତି, ଏ ଜିନିଷ କରିବାର ତାଙ୍କର ଦରକାର କ'ଣ ଅଛି? ପ୍ରଥମ କଥା, ମୁଁ କାମ କରିଛି, ମୁଁ ଯାହା କାମ କରିଛି ଲୋକ ଜାଣିଛନ୍ତି। ସୋସିଆଲ ମିଡ଼ିଆରେ ଯାଇକି କୋଟି କୋଟି ଟଙ୍କା ଖର୍ଚ୍ଚ କରିବାର କିଛି ନାହିଁ। ଆପଣ ବାକି ରହିଲା, ଆପଣ ଯେଉଁଟା କହୁଛନ୍ତି ଓଡ଼ିଶାରେ ଆମର କଂଗ୍ରେସ କରିନଥିଲା, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମେ ୱିକ୍ ଥିଲୁ, ତାକୁ ଆମେ ବର୍ତ୍ତମାନ ରେକ୍ଟିଫାଏ କରୁଛୁ। ଯାହା କରୁଛନ୍ତି ଆମେ ତାଙ୍କ ଭଳିଆ ମିଛ ବାଣ୍ଟିବୁନୁ। ସିଏ ଯାହା ମିଛ କହୁଛନ୍ତି ଆମେ ତାକୁ ପଦାକୁ ଆଣିବୁ ଓ ଆମେ ଯାହା କରିଥିଲୁ ସେମାନେ କେମିତି ତାକୁ ବିକି ଭାଙ୍ଗି ଖାଉଛନ୍ତି ଆମେ ତାକୁ ଆଗକୁ ଆଣିବୁ। ଆମେ କାହାର ବୁରାଇ କରିବା ପାଇଁ ଏଠି କରୁନୁ, କିନ୍ତୁ ସେମାନେ କ'ଣ କରୁଛନ୍ତି ଦେଖିଥିବେ, ରାହୁଲ ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କ ବିଷୟରେ ମିଛ ଖଚ ନ୍ୟୁଜ୍ ସେମାନେ ଲଗେଇକି ବ୍ୟକ୍ତିଗତ ଭାବରେ ସେମାନେ ଯାଉଛନ୍ତି, ଯେଉଁଥିରେ ସେମାନେ ସକ୍ସେସ୍ ହେଇଛନ୍ତି, କିନ୍ତୁ ଏଥର ସେଥିରେ ସକ୍ସେସ୍ ହେବାକୁ ଦିଆଯିବ ନାହିଁ। ନାଇଁ, ସୋସିଆଲ ମିଡ଼ିଆରେ ଆମେ ବୁଥ୍ ପର୍ଯ୍ୟନ୍ତ ଆମେ ଦେଖିଥିବେ, ଏବେ ସବୁ ନିର୍ବାଚନ ମଣ୍ଡଳୀର ଯେଉଁମାନେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛନ୍ତି ବା ସୋସିଆଲ ମିଡ଼ିଆରେ ଇନଚାର୍ଜ ଅଛନ୍ତି, ଆମେ ତାଙ୍କୁ ଡାକିଛୁ। ବୁଥ୍ ଲେବୁଲ୍ ପର୍ଯ୍ୟନ୍ତ ଆମେ ସେଠି ବୁଥ୍ କମିଟି ପର୍ଯ୍ୟନ୍ତ ଲୋକଙ୍କୁ ଆମେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ କରାଇବୁ, ଗ୍ରୁପ୍ କରାଇବୁ, ସବୁ ଜିନିଷ ରିପୋଷ୍ଟ ହେବ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।